25 ଏକର ଜମି ଚାଷ କରିଲେ ଆଉ ଅମଳ ଶେଷରେ କ୍ଷେତ ବଢ଼ା କାର୍ଯ୍ୟକ୍ରମରେ ଡିଜେ ବଜାଇ କଲେ ଶୋଭାଯାତ୍ରା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ କୁଳିଗାଁ ଗ୍ରାମ ପଞ୍ଚାୟତ ବେଦୀପୁର ଗ୍ରାମରେ। ବେଦୀପୁର ଗାଁର ଚାଷୀ ରମାକାନ୍ତ ପ୍ରଧାନଙ୍କ ପୁଅ ନିରଞ୍ଜନ ପ୍ରଧାନ, ସେ ଜଣେ ସଫଳ ଧାନ ଚାଷୀ। ଚଳିତ ବର୍ଷ ସେ 25 ଏକର ଜମି ଚାଷ କରିଥିଲେ ଏବଂ ଚାଷ କରିଥିବା ଜମିରୁ ବେଶ ଭଲ ଅମଳ କରିଛନ୍ତି। ଆଜି ଚାଷ ଜମିରୁ ଶେଷ ଧାନ କେଣ୍ଡାକୁ ଘରକୁ ଆଣିବା ପାଇଁ ଏକ କ୍ଷେତ ବଢ଼ା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। କ୍ଷେତ ବଢ଼ା କାର୍ଯ୍ୟକ୍ରମରେ ନିରଞ୍ଜନ ବାଜା ଓ ଡିଜେ ସମେତ ବାଣ ରୋଷଣୀ କରି ତାହାଳିଆ ଗ୍ରାମଠାରୁ ଆରମ୍ଭ କରି ବେଦୀପୁର ଗ୍ରାମ ପର୍ଯ୍ୟନ୍ତ ହୋଇଥିଲା।
ମୋ ନାଁ ହେଲା ନିରଞ୍ଜନ ପ୍ରଧାନ। ମୁଁ ଆଜି ଏ ଫଙ୍କସନ୍ଟା କରିଛି ଯେ ଆମର କ୍ଷେତ ବଢ଼ାଣି ଆଉ ଏବଂ ମୁଁ 25 ମାଣ ଜମି ଚାଷ କରିଥିଲି। ମୋର ଭାଇମାନେ ସବୁ ସାହାଯ୍ୟ କରିଛନ୍ତି। ତାହାଳିଆ ପଞ୍ଚାୟତର ମୁଁ ଚାଷ କରିଥିଲି ଆଉ ଆଜି ଆମର ତାଳଶୁଣି କତିରେ ମୋର ପୂଜା ଗଲା। ସେଇ ପାଇଁ ଆଜି ମୁଁ ପ୍ରସେସନ୍ କରି କ୍ଷେତ ବଢ଼ାଣି ମୋ ଗାଁକୁ ନେଇକି ଯାଉଛି।
ତାହାଳିଆ ଗ୍ରାମର ମା ତାଳଶୁଣି ମନ୍ଦିରଠାରେ ପୂଜା କରି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରିଥିଲେ ନିରଞ୍ଜନ। ତେବେ ଲକ୍ଷ୍ମୀଙ୍କୁ ଏକ ନିଆରା ଢଙ୍ଗରେ ଘରକୁ ଆଣିଥିବାରୁ ଅଞ୍ଚଳବାସୀ ବେଶ ଖୁସି ଥିବା ଦେଖିବାକୁ ମିଳିଛି।
ଲିତୁସ୍ମିତା ଦାସ, ଏ ଗ୍ରାମର ଜଣେ ଗୃହିଣୀ, ବୋହୂ। ମାଆକୁ ଯିଏ ଡାକିଛି ସେ ସବୁବେଳେ ତାର ସାହା ହେଇଛନ୍ତି। ହଁ, ମା ସବୁବେଳେ ସବୁ ପିଲାଙ୍କୁ ପଣତ ଘୋଡ଼େଇ ରଖିଛି। ଆମର ଏଇ ଯେଉଁ ନିରଞ୍ଜନ, ସେ ମୋ ଭଣଜା। ଆଉ ତେଣୁ ସେ ତାଙ୍କର ଏଇ ଚାଷ ବିଷୟରେ ଇଏ କରିଥିଲେ। ଧାନ ଅମଳ ଭଲ ହେଇଛି ଏ ବର୍ଷ। ମାଆଙ୍କ ଦୟାରୁ ସେ ତାଙ୍କୁ ବି ଭଲ ଅମଳ ଦେଉ, ଏତିକି ମୋର ପ୍ରାର୍ଥନା। ତେଣୁ ସେ ଆଜିକାର ଏଇ ମାନସିକ ପାଇଁ ଏଇ ଠାକୁରାଣୀଙ୍କ ପାଖରେ ସେ ପୂଜା କରୁଛନ୍ତି। ତେଣୁ ଆମେ ସବୁ ଏଠି ଆସିକି ସହଯୋଗ କରୁଛୁ। ଆଉ
ଯେ ମୁଁ ତାଳଶୁଣି ହେଉଛି ଠାକୁରାଣୀଙ୍କ ପୂଜକ। ହେଉଛି ନିରଞ୍ଜନ ବାବୁଙ୍କର ହେଉଛି ମାନସିକ ପୂଜା, ସେଇ ପାଇଁ ପୂଜା କରତେ ଆସିଛି। ଆଉ ଗାଁରେ ମଙ୍ଗଳା ଏଠି ତ ଶହ ଶହ ବର୍ଷ ଧରିକି ଆମ ବାପାଙ୍କ, ତାଙ୍କ ବାପାଙ୍କ ଅମଳରୁ ଆମେ ପୂଜା କରି ଆସୁଛୁ।
ନାରାୟଣ ବାରିକ। ନିରଞ୍ଜନଙ୍କର କ୍ଷେତ ବଢ଼ାଣି ହେଲା। ଏ ଠାକୁରାଣୀଙ୍କର ସବୁବେଳେ ପୂଜା ସେ କରେ, ଆଉ ଆଜି ବି ପୂଜା କରୁଛି ଆଉ ଅନ୍ନକ୍ଷେତ୍ର କରୁଛି ଆଉ ଭୋଗରାଗ କରୁଛି, ଗାଁ ସାରା ସମସ୍ତଙ୍କୁ ଖାଇବାକୁ ଦେଉଛି ଏଇ ଆଉ।
ହଁ, ମନୋରଞ୍ଜନ ନାୟକ। ଆମର ତାହାଳିଆ ଗ୍ରାମ ଦେବତୀ ଆଜି ହେଲେ ପ୍ରତ୍ୟକ୍ଷ ଦେବୀ ହେଲେ ଆମର ତାଳଶୁଣି, ମା ତାଳଶୁଣି। ତାଙ୍କର ଆଜି ପୂଜା ଆମର ଏଣ୍ଡ ଭାଇ କରୁଛନ୍ତି। କ୍ଷେତ ବଢ଼ା ଉପଲକ୍ଷେ ତାଳଶୁଣି ପୂଜା କରୁଛନ୍ତି। ତାଙ୍କର ଆଜି ଭଲ କ୍ଷେତ ବଢ଼ାଣି ପାଇଁ ତାଙ୍କର ଭଲ ଅମଳ, ଚାଷର ଭଲ ଅମଳ ହେଉଛି ମାଆଙ୍କ ଦୟାରୁ। ତେଣୁ ମାଆଙ୍କ ଆଶୀର୍ବାଦରୁ ସେ ପ୍ରତିବର୍ଷ ଏଠି ପୂଜା ଅର୍ଚ୍ଚନା କରେ, କ୍ଷେତ ବଢ଼ାଣି ହୁଏ ଆଉ ଭୋଜନ ବି ହୁଏ। ଆଉ ଶହ ଶହ ଲୋକ ଆସିକି ଏଠି ଭୋଜନର ବ୍ୟବସ୍ଥା କରାହେଇଛି, ଲୋକ ଆସିକି ଭୋଜନ କରନ୍ତି। ଆଉ ତାଙ୍କର ପ୍ରୋଗ୍ରାମ ଏମିତି ହୁଏ ପ୍ରତିବର୍ଷ। ଆଉ
ବାଲେଶ୍ୱରର ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।